156 ଦଣ୍ଡରେ ଉତ୍ସବମୁଖର କାଦୁଆ ଗ୍ରମରବାବା ଗତିଶ୍ୱରଦେବଙ୍କ ଶୈବପୀଠ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗାଁର ଏହି ଗାଁରେ ମାଦଣ୍ଡ କାଳୀ ଏବଂ ବାବା ଗତିଶ୍ୱର ଦେବ ପୂଜା ପାଉଛନ୍ତି। ମାଙ୍କ ମହିମା ଓ ବାବା ଗତିଶ୍ୱର ଦେବଙ୍କ କୃପା ଦୃଷ୍ଟି ଯୋଗୁଁ ବହୁ ସଂଖ୍ୟକ ଭକ୍ତଙ୍କ ଏବଂ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବାବା ଗତିଶ୍ୱର ଓ ମା ଦଣ୍ଡକାଳୀ। ଯିଏ ଯାହା ମନାସିଛି ସେ ତାହା ପାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଦଣ୍ଡକାଳୀଙ୍କ ଯାତ୍ରା ବହୁ ବର୍ଷ ଧରି ନିଷ୍ଠାର ସହିତ ପାଳନ କରିଥାନ୍ତି ଦଣ୍ଡୁଆମାନେ। କେଉଁ ବର୍ଷ 13 ଦିନ ତ କେଉଁ ବର୍ଷ 11 ଦିନ ଏହିଭଳି ପାଳନ କରାଯାଏ। ଦିନରେ ଉପବାସ ରହି ଖାଦ୍ୟ ନ ଖାଇ ଏକମାତ୍ର ପଣା ସାରିଥାନ୍ତି ଦଣ୍ଡୁଆମାନେ। ଏହା କଠିନ ଉପବାସ ଓ ନିଷ୍ଠା ହୋଇଥିବାରୁ ନିଜକୁ ଜଗି ରଖିଥାନ୍ତି ଦଣ୍ଡୁଆ। ମାନସିକଧାରୀ ଭକ୍ତ ଯେଉଁ ଗ୍ରାମର ମାନସିକଧାରୀ ଭକ୍ତ ଯେଉଁଭଳି ମନାସିଥିବେ, କିଏ 108 ମୁଠା ଦଣ୍ଡ ତ କିଏ 156 ମୁଠା ଦଣ୍ଡ, ସେହିଭଳି ଠାକୁରଙ୍କୁ ପ୍ରସ୍ତୁତ କରିଥାନ୍ତି କାଦୁଆ ଗ୍ରାମବାସୀ ଏବଂ ସେହି ନିର୍ଦ୍ଦିଷ୍ଟ ଗାଁକୁ ଯାଇଥାନ୍ତି ମା ଦଣ୍ଡକାଳୀ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ସେହି ଗାଁରେ। କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଏବଂ ଏକତା ରହିଥିବା ଯୋଗୁଁ ବହୁ ପୌରାଣିକ ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ବାବା ଗତିଶ୍ୱର ଦେବଙ୍କ ପୂଜକମାନେ ମଧୁସୂଦନ ମହାପାତ୍ର, ବାସୁଦେବ ମହାପାତ୍ର, ଅଲେଖ ମହାପାତ୍ର, ବୁଦ୍ଧି ମହାପାତ୍ରଙ୍କ ନିଷ୍ଠା ଭକ୍ତଙ୍କ ପାଇଁ ପୂଜାର୍ଚ୍ଚନା ଓ ମନ୍ତ୍ରପାଠରେ ଶିବ ମନ୍ଦିର କମ୍ପି ଉଠିଥାଏ।
ଆଣ୍ଟି କହିଲେ।
ମୋ ନାଁ ମଧୁସୂଦନ ମହାପାତ୍ର।
ଆଜ୍ଞା, ଘର?
ଘର କାଦୁଆ।
ଆପଣଙ୍କର ବାବା ଗତିଶ୍ୱରଙ୍କର ଅଛନ୍ତି ପୂଜକ?
ପୂଜକ।
କେତେ ବର୍ଷ ଧରି ପୂଜା କଲେଣି ପ୍ରଭୁ?
ମୁଁ ରହିବାର ହେଲା 65 ବର୍ଷ ହେଇଗଲା ମୋତେ।
କେଉଁ ବର୍ଷରୁ ଆପଣ ପୂଜାରେ ଯୋଗ ଦେଲେଣି?
ବାପାଙ୍କ ଅମଳରୁ ମୁଁ ଅଛି।
କେତେ ବର୍ଷ ବୟସ ହେଇଥିଲା ଆପଣଙ୍କର?
ମୋର ସେତେବେଳକୁ 8 ବର୍ଷ 7 ବର୍ଷ ହେଇଥିଲା। ତାଙ୍କ ସହିତ ମୁଁ ଯୋଗାଯୋଗ କରିକିରି ମୁଁ ପାଣି ଫାଣି ବୁହାବୁହି କରେ, ତାଙ୍କୁ ଯେମିତି କରି କାମ ଦାମ ମୁଁ ଶିଖା ଶିଖି କରିକିରି ଆଜି ଯେକୌଣସି ଭକ୍ତ 28 ଖଣ୍ଡ ମଜାର ଠାକୁର ଇଏ, ଯେ ଭକ୍ତ ସବୁ ଆସୁଛନ୍ତି ମୁଁ ତାଙ୍କ ନାଁରେ ଜଳ ଦେଉଛି। ଦୟା ଭିତରେ ଦେବା ଭିତରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଉଛି। ମନସ୍କାମନା ପୂର୍ଣ୍ଣ ହୋଇଯିବା ଭିତରେ ବାବାଙ୍କର ବି ବାନା ଉଡ଼ୁଛି, ଗାଁର ବି ବହୁତ ପୋଜିସନ୍ ରହୁଛି, ଆମ ସେବକମାନଙ୍କର ବି ବହୁତ ପୋଜିସନ୍ ରହୁଛି।
ଆଚ୍ଛା, ଆପଣ ପୂଜା କଲାବେଳେ ଯେଉଁ ଠାକୁରଙ୍କୁ ବାରମ୍ବାର ଆପଣ ପୂଜା କରନ୍ତି ବା ପାଣି ଢାଳନ୍ତି, ଏ ଯେଉଁ ବହୁତ ଦିନ ହେଲା କଲେଣି।
ହଁ।
ଆଚ୍ଛା, ବାବାଙ୍କଠୁ ଆପଣ କ'ଣ ପାଇଛନ୍ତି ପୂଜା କରିକି?
ବାବାଙ୍କଠୁ ମୁଁ ହୁକୁମ ପାଇଛି।
ଆଜ୍ଞା।
ହଁ।
କିଛି ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ, କିଛିଟା ମନସ୍କାମନା ପୂର୍ଣ୍ଣ। ମୁଁ ଯାହା କିଛି ଏଇ ବେଲପତ୍ର ଟିକେ ଦେଇଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ।